Hello student, welcomes to Biren's Academy. ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଗୋଟେ ବିଗ୍ ବ୍ରେକିଂ ନ୍ୟୁଜ୍ ଆମେ କହିପାରିବା ଏଟାକୁ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ହେଇଛି ନା ଆପଣଙ୍କର ଯେଉଁ OTETକୁ ଲାଇଫ୍ ଟାଇମ୍ କରିଦିଆଯାଇଛି, ଯେହେତୁ ଆଗକୁ ଆପଣଙ୍କର ଏଲିମେଣ୍ଟାରୀ ଟିଚର ପୋଷ୍ଟ ଆସୁଛି। ତ ଏଠି କ'ଣ ଲେଖା ଡିଟେଲ୍ସ ପଢ଼ିବା ପୂର୍ବରୁ ଯଦି ବିରେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନି, ସବସ୍କ୍ରାଇବ୍ କରିବେ। Major relief for candidate applying for elementary school teacher post. Government has extended the validity period of Odisha Teacher Eligibility Test OTET qualifying certificate for lifetime. ହେଲା, ଯେମିତି ଏଠି ଲେଖାଯାଇଛି, Odisha extend validity of teachers eligibility test for lifetime. Validity extend from 7 years to lifetime. All candidates once qualified in OTET will be eligible appear in recruitment for engagement of teacher in elementary cadre. ହେଲା, ସୋ ଏଲିମେଣ୍ଟାରୀ କ୍ୟାଡରର ଯେକୌଣସି ବି ଟିଚର ଏନଗେଜମେଣ୍ଟ ହେବେ, ଯେଉଁମାନେ OTET clear କରିସାରିଛନ୍ତି, ତାଙ୍କର ଲାଇଫ୍ ଟାଇମ୍ ଭ୍ୟାଲିଡିଟି ହେଇଗଲା। ତ ଆଉ କିଛି ୱରିଡ୍ ହେବାର ନାହିଁ। ଯେଉଁମାନେ ଚିନ୍ତାରେ ଥିଲ ଯେ OTET ମୋତେ ଆଉ ଥରେ ଦେବାକୁ ପଡ଼ିବ କି, ମୁଁ 2007ରେ କ୍ଲିୟର କରିଥିଲି କି 15ରେ କ୍ଲିୟର କରିଥିଲି, ତ ଆଉ ଥରେ ଦେବାକୁ ପଡ଼ିବ, ତ ସେଥିପାଇଁ କିଛି ଆଉ ୱରିଡ୍ ହେବାର ନାହିଁ। ଇଏ ଥିଲା ଆପଣଙ୍କ ପାଇଁ information. So thank you for watching this video.